ଭାରତ ଉପରେ ଟାରିଫକୁ ଆମେରିକା ସଂସଦରେ ବିରୋଧ। ତେବେ ସମ୍ପର୍କ ବିଗୁଡ଼ୁଥିବା ନେଇ ସାଂସଦଙ୍କ ଦାବି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକୁ ନେଇ ସାରା ବିଶ୍ୱ ଏବେ ଚକିତ ହେଉଛି। ସେପଟେ ଆମେରିକାର କିଛି ବିଶେଷଜ୍ଞ ମଧ୍ୟ ଏହାକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଏହା ଭିତରେ ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭର ତିନି ଜଣ ସଦସ୍ୟ ଭାରତ ଉପରେ ଲଗାଯାଇଥିବା 50% ଟାରିଫକୁ ସମାପ୍ତ କରିବାକୁ ମଧ୍ୟ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ତାଙ୍କର ଦାବି ରହିଛି, ଅତିରିକ୍ତ ଟାରିଫ କାରଣରୁ ଆମେରିକା ଓ ଭାରତ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଭାରତ ଉପରେ ଟାରିଫକୁ ଆମେରିକା ସଂସଦରେ ବିରୋଧ। ତେବେ ସମ୍ପର୍କ ବିଗୁଡ଼ୁଥିବା ନେଇ ସାଂସଦଙ୍କ ଦାବି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକୁ ନେଇ ସାରା ବିଶ୍ୱ ଏବେ ଚକିତ ହେଉଛି। ସେପଟେ ଆମେରିକାର କିଛି ବିଶେଷଜ୍ଞ ମଧ୍ୟ ଏହାକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଏହା ଭିତରେ ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭର ତିନି ଜଣ ସଦସ୍ୟ ଭାରତ ଉପରେ ଲଗାଯାଇଥିବା 50% ଟାରିଫକୁ ସମାପ୍ତ କରିବାକୁ ମଧ୍ୟ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ତାଙ୍କର ଦାବି ରହିଛି, ଅତିରିକ୍ତ ଟାରିଫ କାରଣରୁ ଆମେରିକା ଓ ଭାରତ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି।